ଫାର୍ମ ହାଉସରେ ତ ମଣିଷକୁ କାଟି କୁମ୍ଭୀରକୁ ଖୁଆଇ ଦେଉଥିଲେ। ବଦ୍ରିଙ୍କୁ ରାବଣ ସଜାଇ, ସନାଙ୍କୁ ଧନୁ ଧରାଇ ନିଜେ ଚକ୍ର ଧରି ବସି ରୁହନ୍ତି ରାଜା। ଏଇଠୁ ବାବୁ ଶିଖନ୍ତି ବେପାର, ସାଜନ୍ତି କଲେକ୍ସନ ଏଜେଣ୍ଟ। ଆଉ ତାପରେ ମୋହନଙ୍କ ଗାଡ଼ି ଉପରକୁ ଦିନ ଦ୍ୱିପ୍ରହରରେ ହୁଏ ବୋମା ଆଟାକ୍। ପୁରା ବବିଙ୍କ ଯାଏଁ ମାଡ଼ି ଯାଇଥାଏ ରାଜାଙ୍କ ଚେର। ଇଏ ବି ରଙ୍ଗଶାଳାର ଗୁପ୍ତ କୋଠରୀରୁ କାର୍ତ୍ତିକଙ୍କୁ କରନ୍ତି କଲ୍। ଆଉ 2014ରେ କେନ୍ଦୁଝରରୁ ଭୁବନେଶ୍ୱର ଭାୟା ଯାଜପୁର ଦେଇ ଗୋଟିଏ ପରେ ଗୋଟିଏ ନକ୍ସା। ଆଉ ରାଜାଙ୍କ କେସ୍ ମାନେ ପୋଲିସ ପାଲଟି ଯାଉଥିଲା କାନ ଥିଲା ବାଲା କାଲା, ଆଖି ଥାଇ ପ୍ରଶାସନ ସାଜୁଥିଲା ଅନ୍ଧ। ଘର ଗଡ଼ବାନ୍ଧଗଡ଼ା, ସେତେବେଳର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ, ଏବେର ଘସିପୁରା। ମ୍ୟାଟ୍ରିକ୍ ପରେ ସୌମ୍ୟଶଙ୍କର ଇଲେକ୍ଟ୍ରୋନିକ୍ସରେ ଆଇଟିଆଇ କରନ୍ତି। ବାପା ପଳାସପଙ୍ଗରେ ସରକାରୀ ଶିକ୍ଷକ। ଘର ଚଳାଇବାକୁ ପାଖରେ ସେତେଟା ଟଙ୍କା ନଥାଏ, ଅର୍ଥ ଅସମର୍ଥ ସାଜେ। ତାପରେ ପରିବାରର ବୋଝକୁ ମୁଣ୍ଡେଇବାକୁ ସୌମ୍ୟ ଚାକିରି ଖୋଜନ୍ତି। ଆଉ ବରାଳ ଲଜ୍ ଗଳିରେ ଥିବା ଗୋଟିଏ ରେଡ଼ିଓ ରିପେୟାର ଦୋକାନରେ କାମ ମିଳିଯାଏ। ପ୍ରଥମେ ପ୍ରଥମେ ସେଇଠି ରିପେୟାରିଂ କାମ ଶିଖନ୍ତି, ପରେ ସାଜନ୍ତି ରେଡ଼ିଓ ମେକାନିକ୍। ଏମିତିକି ସେଇଠି ବସ୍ ଟିକେଟ୍ ହକର ଭଳି ପାର୍ଟ ଟାଇମ୍ କାମ ବି କରିବା ଆରମ୍ଭ କରନ୍ତି। ଲୋକଙ୍କ ପାଇଁ ଟିକେଟ୍ କାଟନ୍ତି, ଦୁଇ ପଇସା ଅଧିକ ରୋଜଗାର କରି ପକେଟରେ ପୁରାନ୍ତି ଆଉ ଗରିବ ପରିବାର ପାଇଁ ତେଲ ଲୁଣ କିଣିକି ନିଅନ୍ତି। ଠିକ୍ 2005 2006 ଯାଏଁ ବସ୍ ଟିକେଟ୍ ବିକ୍ରିଠୁ ରେଡ଼ିଓ ସଜଡ଼ା ସଜଡ଼ି କରୁଥିଲେ ସୌମ୍ୟ। ଆଉ ତାପରେ ରାଜାଙ୍କ ହାତ ଧରି ରାଜନୀତିକୁ ଟାଣି ନିଅନ୍ତି ବିଧାୟକ ବଦ୍ରି ପାତ୍ର। ହଠାତ୍ ସେଇ ବଦ୍ରିଙ୍କ ମୁଣ୍ଡରେ ଗୋଡ଼ ରଖି ରେଡ଼ିଓ ମେକାନିକରୁ ରାଜା ସାଜେ କେନ୍ଦୁଝରର ଗଡ଼ଫାଦର। ବନିଯାଏ ବିଜେଡ଼ିର ଏଟିଏମ୍, ଯାହାକୁ ପୋଲିସ ଦେଖିଲେ ସାଇରନ୍ ବନ୍ଦ କରି ସାଇଡ୍ ହୋଇ ଠିଆ ହୁଅନ୍ତି, ଏସ୍ପି କଲେକ୍ଟର ଗାଡ଼ିରୁ ଓହ୍ଲାଇ ପଡ଼ନ୍ତି। ଆଉ ଖଣି ମାଫିଆରୁ ନେତା, କ୍ରସର ମାଲିକଠୁ କୁଜି କଣ୍ଟ୍ରାକ୍ଟର ଟଙ୍କା ବୁଜୁଳି ଧରି ରଙ୍ଗଶାଳାରେ ଅପେକ୍ଷା କରନ୍ତି। 150 ଖଣ୍ଡେ ଜିମ୍ ଟୋକା ତ କହି ବୁଲନ୍ତି, ପାଖେଇ ଯାଅ, ରାଜା ଭୈୟା ଆସୁଛନ୍ତି। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ରେଡ଼ିଓ ମେକାନିକରୁ ରାଜା ଭୈୟା। ୟୁପିର ରଘୁରାଜ ପ୍ରତାପ ସିଂ ଅରଫ ଅସଲ ରାଜା ଭୈୟା, ଇଏ ତାଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେ ଫାର୍ମ ହାଉସରେ ତ ମଣିଷକୁ କାଟି କୁମ୍ଭୀରକୁ ଖୁଆଇ ଦେଉଥିଲେ। ଆଉ ଗୋଟିଏ ଏପିସୋଡରେ ମୁଁ ଆସିବି ଅସଲ ରାଜା ଭୈୟାଙ୍କ କାହାଣୀ ନେଇ, କିନ୍ତୁ ଇଏ ବି ରଙ୍ଗଶାଳାର ଗୁପ୍ତ କୋଠରୀରୁ କାର୍ତ୍ତିକଙ୍କୁ କରନ୍ତି କଲ୍। ଆଉ କରିଛନ୍ତି ଏମିତି କିଛି କାରନାମା। ବସ୍ ଟିକେଟରୁ ବିଜେଡି ଯାଏ। 2007 ମସିହାରେ ରାଜାଙ୍କ କାନ୍ଧରେ ବିଜେଡ଼ିର ସବୁଜ ଗାମୁଛା ପକାନ୍ତି ବଦ୍ରି ପାତ୍ର। ଆଉ ରାଜା ବି ବଦ୍ରିବାବୁଙ୍କ ପ୍ରଚାର ପ୍ରସାର କରନ୍ତି, ହନୁମାନ ଭଳି ବଦ୍ରିଙ୍କ ସେବାରେ ଲାଗନ୍ତି। କିନ୍ତୁ 5 ବର୍ଷ ପରେ ହନୁମାନ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ବଦ୍ରିଙ୍କୁ ରାବଣ ସଜାଇ, ସନାଙ୍କୁ ଧନୁ ଧରାଇ ନିଜେ ଚକ୍ର ଧରି ବସି ରୁହନ୍ତି ରାଜା ବଦ୍ରିଙ୍କ ପକ୍ଷ ଛେଦନ କରିବା ପାଇଁ। ଅର୍ଥାତ୍ 2012ରେ ସିଧା ବଦ୍ରି କ୍ୟାମ୍ପରୁ ସନା କ୍ୟାମ୍ପକୁ ଯାଅ। ଏଇଠୁ ବାବୁ ଶିଖନ୍ତି ବେପାର, ବିଜେଡି ପାଇଁ ସାଜନ୍ତି କଲେକ୍ସନ ଏଜେଣ୍ଟ। ଆଉ 2014ରେ କେନ୍ଦୁଝରରୁ ଭୁବନେଶ୍ୱର ଭାୟା ଯାଜପୁର ଦେଇ ଗୋଟିଏ ପରେ ଗୋଟିଏ ନକ୍ସା ଆଙ୍କନ୍ତି। ଅର୍ଥାତ୍ ପୁରା ବବିଙ୍କ ଯାଏଁ ମାଡ଼ି ଯାଇଥାଏ ରାଜାଙ୍କ ଚେର। ଆଉ ତାପରେ ଭିକେଙ୍କ ସହ ଲିଙ୍କ। ଯୁବ ବିଜେଡ଼ିର ଉପସଭାପତିରୁ ସିଧାସଳଖ ତୃତୀୟ ମହଲାର ଖାସ୍। କେନ୍ଦୁଝରରେ ଚାଲିଥିଲା ରାଜାଙ୍କ କଙ୍ଗାରୁ କୋର୍ଟ। ବିଜେଡି ସରକାରର ଶେଷ ପାଳି, ସରକାର ଅନ୍ତ ହେବାକୁ ଥାଏ କେଇଟି ବର୍ଷ, କିନ୍ତୁ ସେହି ଅବଧି ଭିତରେ ରାଜା ପାଲଟିଗଲେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ। ପ୍ରଶାସନଠୁ ଆରମ୍ଭ କରି ଖଣି କମ୍ପାନୀଗୁଡ଼ିକ ତାଙ୍କର ବିନା ଅନୁମତିରେ ପଲ୍ଲୀ ସଭାଠୁ ଆରମ୍ଭ କରି ଖଣି ଖନନ ଆଉ ଖଣିଜ ପରିବହନ ମଧ୍ୟ ସମ୍ଭବ କରୁନଥିଲେ, ଅର୍ଥାତ୍ କେହି ବି କାରବାର କରୁନଥିଲେ। ବିଜେଡ଼ିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଆଉ ତାଙ୍କ ଖାସ୍ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ପାଲଟି ଯାଇଥିଲେ ବିଜେଡ଼ିର ଯୁବନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା। 2020ରୁ 2024 ମସିହାରେ ବିଜେଡ଼ି ସରକାର କ୍ଷମତାଚ୍ୟୁତ ହେବା ପର୍ଯ୍ୟନ୍ତ ତାଙ୍କ ବିନା କ୍ରସର ବି ଚାଲୁନଥିଲା।
ଖଣି ଖନନ କଥା ଛାଡ଼ନ୍ତୁ, ଏମିତିକି କଲେକ୍ଟରଙ୍କ ଠାରୁ ଏସ୍ପି ଆଉ ଖଣି ବିଭାଗର ଅଧିକାରୀମାନେ ବି ରାଜା ଚକ୍ରଙ୍କ ଇସାରାରେ ଅପେକ୍ଷା କରି ରହୁଥିଲେ ଯେ ରାଜା କେତେବେଳେ ଇସାରା ଦେବେ ଆଉ ଆମେ ସିଗ୍ନେଚର କରିବୁ। ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ, ବବି, ଡିଏସ୍ କୁଟେଙ୍କ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ୱାନ୍ ପଏଣ୍ଟ ସଲ୍ୟୁସନ ଭାବେ କାର୍ଯ୍ୟ କରୁଥିଲେ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ର। ପୂର୍ବରୁ ଜିଲ୍ଲାରେ କୁଶ ଆପଟ, ନବ ଆପଟ, ସନାତନ ମହାକୁଡ଼ ଭଳି ନେତାଏ ଖଣି କାରବାରରେ ମୁଖ୍ୟ ସଂଯୋଜକ ପାଲଟିଥିଲା ବେଳେ 2019ରୁ 2024 ମସିହା ମଧ୍ୟରେ ରାଜାଚକ୍ର ହିଁ ସାଜିଥିଲେ ପାଣ୍ଠି ସଂଗ୍ରହର ମୁଖ୍ୟ ସର୍ଦ୍ଦାର। ରାଜା ମଧ୍ୟ ଏହି ସୁଯୋଗରେ 2017 ଜୁଲାଇ ମାସରେ ନିଜ ମାଲିକାନାରେ ଶଙ୍କର ମିନେରାଲ୍ସ ଖଣି ନିଜେ ଖୋଲି କାରବାର ସିଧାସଳଖ କରୁଥିଲା ଆଉ ଝାମ୍ପ ଦେଇଥିଲେ ଖଣି ବ୍ୟବସାୟ। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ନୁହେଁ, ପୁରା କେନ୍ଦୁଝରରେ ଖଣି ପରିବହନରୁ ନେଇ ଟେଣ୍ଡର କାରବାର ପର୍ଯ୍ୟନ୍ତ ସବୁଥିରେ ମୁଖ୍ୟ ଥିଲେ ରାଜା ଚକ୍ର। ବେଆଇନ କାମ, ଘୋଟାଲା ବାବଦରେ ଯିଏ ମୁହଁ ଖୋଲିଲା ତାକୁ ଗୁଣ୍ଡା ଲଗାଇ ଭୟଭୀତ କଲେ, ନହେଲେ ପୋଲିସ ଲଗାଇ ପାଟି ଚୁପ୍ କରାଇଦେଲେ। ଆଉ ରାଜାଙ୍କ କେସ୍ ମାନେ ପୋଲିସ ପାଲଟି ଯାଉଥିଲା କାନ ଥିଲା ବାଲା କାଲା, ଆଖି ଥାଇ ପ୍ରଶାସନ ସାଜୁଥିଲା ଅନ୍ଧ। ଏବେର ମୁଖ୍ୟମନ୍ତ୍ରୀଙ୍କୁ ସେବେ ବମିଂ। ମସିହା 2021, ସେତେବେଳେ ଶାସନ ଗାଦିରେ ବିଜେଡି, ଜିଲ୍ଲାରେ ମୋଷ୍ଟ ପାୱାରଫୁଲ ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅନିୟମିତତା ନେଇ ଅଭିଯୋଗ କରନ୍ତି ସେତେବେଳର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଆଉ ତାପରେ ମୋହନଙ୍କ ଗାଡ଼ି ଉପରକୁ ଦିନ ଦ୍ୱିପ୍ରହରରେ ହୁଏ ବୋମା ଆଟାକ୍। ସିଧାସଳଖ ଧମକ ଦିଆଯାଏ, ପାଟି ବନ୍ଦ କର ନହେଲେ ମର୍ଡର। ଏନେଇ କେନ୍ଦୁଝର ଥାନାରେ ଅଭିଯୋଗ କରିଥିଲେ ମୋହନ। ହେଲେ ତୃତୀୟ ମହଲାର ଆଶୀର୍ବାଦରେ ରାଜାଚକ୍ର ପାୱାରଫୁଲ ଥିଲେ ଯେ ପୋଲିସ ତାଙ୍କ ବିରୋଧରେ ମାମଲା କରିବାକୁ ବି ପଛଘୁଞ୍ଚା ଦେଉଥିଲା। ଦର୍ଶକ ବନ୍ଧୁ, ତଦନ୍ତ ରିପୋର୍ଟ କହୁଛି ରାଜାଙ୍କ ପାଖେ 24 ଆଉଆ 20 ଆକାଉଣ୍ଟ, କିନ୍ତୁ ରାଜାଙ୍କୁ ଜାଣିଥିବା ଲୋକେ କହୁଛନ୍ତି 1400ରୁ ଅଧିକ ଗାଡ଼ି ରଖିଛନ୍ତି ରାଜା ଚକ୍ର। ଅନ୍ୟମାନଙ୍କ ନାଁରେ ଗାଡ଼ି କିଣି ନିଜେ ଟିକସରୁ ଖସୁଥିଲେ। ଆଉ ନିର୍ବାଚନ ପରେ ଅର୍ଦ୍ଧାଧିକ ଗାଡ଼ିକୁ ଝାଡ଼ଖଣ୍ଡ ପଠାଇବାରେ ସଫଳ ହେଲେ ରାଜା। ରେଡ଼ିଓ ମେକାନିକରୁ ହଜାର ହଜାର କୋଟିର ମାଲିକ ରାଜା ଚକ୍ର, କିନ୍ତୁ ଚକ ଗଡ଼ୁଥିଲା କେନ୍ଦୁଝରରୁ ଭୁବନେଶ୍ୱର ଭାୟା ଯାଜପୁର। ତେବେ ଏହି ଚକରୁ ମାଲ ଖଲାସ କରୁଥିବା ଗଡ଼ଫାଦରମାନଙ୍କ କାରନାମାର ପର୍ଦ୍ଦାଫାଶ କେବଳ ବାକି ରହିଛି। ପୁଣି ଫେରୁଛି ଆଉ ଗୋଟିଏ କାହାଣୀର ପୋଷ୍ଟମର୍ଟମ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।